ବିଜୁ କଲ୍ୟାଣ ମଣ୍ଡପଠାରେ ସଦ୍ଗୁରୁଦେବ ସତ୍ୟାନନ୍ଦ ସରସ୍ୱତୀଙ୍କ 80ତମ ଧରାବତରଣ ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବିଜୁ କଲ୍ୟାଣ ମଣ୍ଡପଠାରେ ସଦ୍ଗୁରୁ ସତ୍ୟାନନ୍ଦ ସରସ୍ୱତୀଙ୍କ 80ତମ ଧରାବତରଣ ଦିବସ ଧର୍ମଗଡ଼ କାଳିକୃଷ୍ଣ ସଂଘ ସଭାପତି ଶ୍ରୀଯୁକ୍ତ ସଞ୍ଜୟ କୁମାର ପଣ୍ଡାଙ୍କ ନେତୃତ୍ୱରେ ପାଳିତ ହୋଇଯାଇଛି। ପ୍ରଥମେ ମା ଭଣ୍ଡାରଘରଣୀ ମନ୍ଦିରରେ ପୂଜାର୍ଚ୍ଚନା କରି ସେହିଠାରୁ କଳାହାଣ୍ଡିର ବିଭିନ୍ନ ବ୍ଲକରୁ ଆସିଥିବା ଶହ ଶହ ଭକ୍ତଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରାରେ ବିଜୁ କଲ୍ୟାଣ ମଣ୍ଡପକୁ ଆସିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଂଘ ପରିଚାଳକ ପୂଜ୍ୟ ଜଗଦାନନ୍ଦଜୀ ଏବଂ ସଂଘର ବେଦବ୍ରହ୍ମା ଶ୍ରୀ ସରୋଜାନନ୍ଦଜୀ ଯୋଗଦାନ କରି ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କ ସମାଜ ପ୍ରତି ଅବଦାନ ବିଷୟରେ ଆଲୋକପାତ କରିଥିଲେ ଏବଂ ଏହି ମହାର୍ଘ୍ୟ ଅବସରରେ ଶ୍ରୀ ଜଗଦାନନ୍ଦଜୀ ସମାଜ କଲ୍ୟାଣ ପାଇଁ ଦିବ୍ୟ ପ୍ରବଚନ ଦେଇ ଭକ୍ତମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ପରିଶେଷରେ ଭକ୍ତବୃନ୍ଦ ଗୁରୁଦେବଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କାଳିକୃଷ୍ଣ ସଂଘ ଶାଖା ଧର୍ମଗଡ଼ର କର୍ମକର୍ତ୍ତା ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।
ଓମ୍ ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ। ଆଜିର ଏଇ ଶୁଭ ଅବସରରେ ଆମର ପ୍ରଜ୍ଞା ବାହିନୀ ଭଉଣୀମାନେ, ଆମର କାଳୀକୃଷ୍ଣ ସଂଘର ପରିଚାଳକ ସହିତ ପରିଚାଳକ ଆମର ପୂଜ୍ୟ ଶ୍ରୀ ଜଗଦାନନ୍ଦଜୀ, ସରୋଜାନନ୍ଦଜୀ, ଆଚାର୍ଯ୍ୟବୃନ୍ଦ ଏବଂ ଆମ ଧର୍ମଗଡ଼ର ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଉପସ୍ଥିତ ହୋଇ ଆମର କାର୍ଯ୍ୟକ୍ରମ ଭଣ୍ଡାର ଘରଣୀ ଠାରୁ ରଥରେ ପୂଜ୍ୟ ଶ୍ରୀ ଆମର ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କ ପ୍ରତିମୂର୍ତ୍ତି ଆଣି ଆମର ବିଜୁ କଲ୍ୟାଣ ମଣ୍ଡପଠାରେ ଉପସ୍ଥିତ ରହି ଆଧ୍ୟାତ୍ମିକ ଚେତନା ଉପରେ ସମସ୍ତଙ୍କୁ ଦିବ୍ୟବାଣୀ, ଦିବ୍ୟ ଚେତନା, ଆଗାମୀ ଦିନରେ ଆମେ କେମିତି ଭାବେ ସମସ୍ତେ ସମାଜର କଲ୍ୟାଣ କରିବୁ, ସମସ୍ତଙ୍କର ପର ଉପକାର କରିବୁ, ସେହିସବୁ ବିଷୟରେ ସଚେତନତା କରେଇ ଶିକ୍ଷା ସବୁ ଦେଲେ। ଆଉ ଏଇ ସଂଘର ପ୍ରତିଷ୍ଠାତା ହେଇଛନ୍ତି ସତ୍ୟାନନ୍ଦ ସରସ୍ୱତୀ ମହାରାଜ, ଯିଏକି କାଳୀକୃଷ୍ଣ ସଂଘ ପ୍ରତିଷ୍ଠା କରିଛନ୍ତି। ଆଉ ତାଙ୍କରି ଉଦ୍ଦେଶ୍ୟରେ ଆଜି ଏହି ଜନ ସମାଗମ ଏବଂ ସଚେତନତା ଶିବିର ଅନୁଷ୍ଠିତ ହୋଇଛି।
ଆଜି ହେଉଛି ଆମର ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜାଙ୍କର 80ତମ ଜନ୍ମ ଦିବସ, 80ତମ ଧରାବତରଣ ଦିବସ ଆଜି। ଆଉ କାଳୀକୃଷ୍ଣ ସଂଘ କେବଳ ପୂଜା ପାଠ, ଧର୍ମ ଏ ବିଷୟରେ ଏ ହିସାବରେ ସୀମିତ ନ ରହି ସମାଜ ସେବା ଦିଗରେ ମଧ୍ୟ ଅଗ୍ରସର ହେଇ ଆସୁଛି। ଯେପରିକି ରକ୍ତଦାନ, ଅନାଥ ଆଶ୍ରମରେ କିଛି ସାହାଯ୍ୟ, ଆଉ ଆପଣଙ୍କର ବୃଦ୍ଧ ବୃଦ୍ଧାମାନଙ୍କୁ ଖାଦ୍ୟ ବଣ୍ଟନ, ହସ୍ପିଟାଲମାନଙ୍କୁ ଯାଇକରି ରୋଗୀମାନଙ୍କର କିଛି ସେବା କରିବା, ଫଳମୂଳ ଇତ୍ୟାଦି ବଣ୍ଟନ କରିବା, ଏସବୁ କାର୍ଯ୍ୟକ୍ରମ ରହିଆସୁଛି। ଆଜିର କାର୍ଯ୍ୟକ୍ରମରେ ଆମେ ମା ଭଣ୍ଡାରଘରଣୀ ମନ୍ଦିର ଠାରୁ ଗୋଟେ ସଚେତନ ର୍ୟାଲି ବାହାର କରିଥିଲୁ। 200-300 ଲୋକ ସେଠି ସମବେତ ହେଇଥିଲେ। ଆଉ ଆସିକରି ଆମେ ଆଜି ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପଠାରେ ଗୋଟେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା, ଯେଉଁଟାକି ସତ୍ୟାନନ୍ଦ ସରସ୍ୱତୀ ମହାରାଜାଙ୍କର ସମାଜ ପ୍ରତି ଅବଦାନ ଆଲୋଚନା ଚକ୍ର ଥିଲା। ତାହିଁରେ ଆମର ସଂଘ ପରିଚାଳକ ପୂଜ୍ୟ ଶ୍ରୀ ଜଗଦାନନ୍ଦଜୀ ମହାରାଜ ଓ ଆମର ସଂଘୀୟ ବେଦବ୍ରହ୍ମା ଶ୍ରୀ ସରୋଜାନନ୍ଦଜୀ ଉପସ୍ଥିତ ରହି ସତ୍ୟାନନ୍ଦ ସରସ୍ୱତୀ ମହାରାଜାଙ୍କର ସମାଜ ପ୍ରତି ଅବଦାନ ବିଷୟରେ ଆଲୋକପାତ କରିଥିଲେ। ସମସ୍ତେ ସଂଘ ତରଫରୁ ଆମେ ବିଭିନ୍ନ ଶାଖା ସାଙ୍ଗମାନଙ୍କରୁ ଆସି ଏଠି ତାଙ୍କର ଆଶୀର୍ବଚନ ପ୍ରାପ୍ତ କରିଥିଲୁ।
କରିଥିଲେ ଏବଂ ଆଜିର ଏହି ପବିତ୍ର ଦିବସରେ ଆମେ ପବିତ୍ର ଧର୍ମଗଡ଼ ପୀଠରେ ସଦ୍ଗୁରୁଦେବଙ୍କର ସତ୍ୟାନନ୍ଦ ସରସ୍ୱତୀଙ୍କର ଜୀବନୀ ଉପରେ ଆଲୋଚନା ଚକ୍ର ବ୍ୟବସ୍ଥା କରାଯାଇଥିଲା। ଏହି ଚକ୍ରରେ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କର ଜୀବନ ଦର୍ଶନ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଉପସ୍ଥିତ ଶ୍ରଦ୍ଧାଳୁ ସଜ୍ଜନମାନଙ୍କୁ ଜଣାଯାଇଥିଲା ଏବଂ ସମସ୍ତଙ୍କୁ ନିବେଦନ କରାଯାଇଥିଲା, କେତେବେଳେ କୁଳଧର୍ମ କୁଳାଚାରକୁ ପରିତ୍ୟାଗ କରନ୍ତୁ ନାହିଁ, ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ହୋଇ ରୁହନ୍ତୁ ଏବଂ ନିଜର ବୃଦ୍ଧ ପିତାମାତା, ଶାଶୁ ଶ୍ୱଶୁରଙ୍କର ସେବା କରନ୍ତୁ। ଏହା ହେଉଛି ମାନବ ଧର୍ମ। ଭଗବାନଙ୍କର ପୂଜା କର କି ନ କର, କିନ୍ତୁ ଜନ୍ମିତ ପିତାମାତାଙ୍କର ସେବା କରିବା, କୁଳଧର୍ମକୁ ପାଳନ କରିବା ଏ ହେଉଛି ମଣିଷର ଶ୍ରେଷ୍ଠ କର୍ତ୍ତବ୍ୟ। ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜ ସମାଜ ପାଇଁ କହୁଥିଲେ, ଜଗତବାସୀ ଯେତେ ଦୁଃଖ ଅଛି ସବୁ ମୋର ମୁଣ୍ଡେ କୁହ, ମୋର ପୁଣ୍ୟ ଫଳ ସମସ୍ତେ ଭୋଗନ୍ତୁ, ପାପ ସବୁ ମୋତେ ଦିଅ। ଜଗତର ସମସ୍ତ ପ୍ରକାର ଦୁଃଖ କଷ୍ଟକୁ ସଦ୍ଗୁରୁଦେବ ଗ୍ରହଣ କରନ୍ତି ଏବଂ ତାଙ୍କର ପୁଣ୍ୟଫଳ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ସମର୍ପିତ କରନ୍ତି। ସେ